ଘରୁ ବାହାରିଲେ କରୋନା ଭୟ, ସେଇଥିପାଇଁ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ଏଥିସହିତ ବାସହୀନଙ୍କୁ ସ୍ୱତନ୍ତ୍ର ଆଶ୍ରୟସ୍ଥଳରେ ରଖିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ କଟକରେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ଶତାଧିକ ବାସହୀନ ଲୋକ ଏକାଠି ରହୁଛନ୍ତି, ଯାହାକି କରୋନା ସଂକ୍ରମଣର ଭୟକୁ ବଢ଼ାଇ ଦେଇଛି।
କଟକରେ ସରକାରୀ ନିର୍ଦ୍ଦେଶନାମାର ଉଲ୍ଲଂଘନ। ଆଶ୍ରୟସ୍ଥଳ ଅଛି, ହେଲେ ବାସହୀନଙ୍କୁ ମିଳୁନି ସ୍ଥାନ। ରାସ୍ତା କଡ଼ରେ ଜୀବନ ବିତୁଛି। କରୋନା ସଂକ୍ରମଣର ଭୟ ଥିଲେ ବି ଏମାନେ ନାଚାର। ସହରର ବଜ୍ରକବାଟି ରୋଡ, ଦୋଳମୁଣ୍ଡାଇ, କଲେଜ ଛକ, ଷ୍ଟେସନ ପାଖ ରାସ୍ତା କଡ଼ରେ ଶହ ଶହ ଲୋକ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଅନ୍ୟ ଉପାୟ ନଥିବାରୁ ସାମାଜିକ ଦୂରତା ରକ୍ଷା କଥା ଏ ଲୋକମାନେ ଚିନ୍ତା ମଧ୍ୟ କରିପାରୁନାହାନ୍ତି।
खाना पीना देखिए, GRP लोग हैं, वो लोग हेल्प कर रहा है। कभी चावल ला के देता है, कच्चा आलू है। ऐसे तो कोई बोला नहीं, अब तो किसको बोलेंगे आप हमको रख दो, ये कर दो।
କେହି ଆସିନାହାନ୍ତି ଆମ କତିକି। ଆମକୁ ଏଇଠି GRP ବାଲା କହିଛନ୍ତି, ଏଇଠି ଖାଇବାକୁ ଦେଉଛନ୍ତି, ଆମେ ରହିଛୁ ଏଇଠି। କିଛି ଆଜ୍ଞା ଆମର ଘର ଦ୍ୱାର ନାହିଁ, ମାନେ ଡର ନାହିଁ।
କଟକ ମହାନଗର ନିଗମ CMC ଅଧିକାରୀ ଏପର୍ଯ୍ୟନ୍ତ ଆସିନଥିବା ଲୋକେ କହିଛନ୍ତି। ପୋଲିସ ଏବଂ କିଛି ସାମାଜିକ କର୍ମୀ ଦୁଇ ବେଳା ଖାଇବାକୁ ଦେଉଛନ୍ତି। ବାସ୍, ତାକୁ ଖାଇ ସେମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ କହିବା କଥା, ସଚେତନତା ଅଭାବ ଯୋଗୁଁ ସେମାନେ ସେଠାରୁ ଆସୁନାହାନ୍ତି। ତେବେ ଆଶ୍ରୟସ୍ଥଳକୁ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ।
ସେମାନଙ୍କୁ ଯେତେ ମୋଟିଭେଟ୍ କଲେ ମଧ୍ୟ ସେମାନେ ସିକ୍ୟୋର୍ଡ ପ୍ଲେସେସ୍କୁ ନ ଆସି ନିଜେ ପ୍ରିଫର କରିଥିବା ଜାଗାରେ ରହୁଛନ୍ତି। ଏହି ସମୟରେ ସେମାନେ ଯେହେତୁ ଲକଡାଉନ୍ ଭଳି ପରିସ୍ଥିତି ସହିତ ଲଢ଼ୁଛନ୍ତି, ଆମର ନିହାତି ପ୍ରଚେଷ୍ଟା ରହିବ ଯେ ସେମାନଙ୍କୁ କେମିତି ଆମେ ଆମର ଏସିଓର୍ଡ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟକୁ ଆଣିବା।
କିଛି କିଛି ଜାଗାରେ ଯେତେବେଳେ କମ୍ପ୍ଲେନ୍ ଆସିଥିଲା, ଆମେ ତାଙ୍କୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଟା ୟୁଜ୍ ହେଉନଥିଲା, ସେଇଠି ବି ଆମେ ସିଫ୍ଟ କରିଥିଲୁ। ଇନ୍ ଜେନେରାଲ୍ ଆମର population density is very high as compare to other cities. ସେଟା ପାଇଁ ଆମକୁ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ।
କଟକ ସହରକୁ ଆସିଥିବା ଖଟିଖିଆ ମେହନତି ମଣିଷ ଏବେ ବି ରାସ୍ତା କଡ଼ରେ ଶୋଉଛନ୍ତି, ଖାଉଛନ୍ତି, ଏଇଠି ଜୀବନଯାପନ କରୁଛନ୍ତି। ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆଶ୍ରୟସ୍ଥଳ ତିଆରି କରାଯାଇଥିଲେ ମଧ୍ୟ ସେମାନଙ୍କ ପାଖକୁ କେହି ଏ ସମ୍ପର୍କରେ ସୂଚନା ନେଇ ଆସିନାହାନ୍ତି। ସେଥିପାଇଁ ଏବେ ବି କଟକ ସହରର କଲେଜ ଛକଠୁ ଆରମ୍ଭ କରି ଦୋଳମୁଣ୍ଡେଇ, ବଜ୍ରକବାଟି, ରେଲୱେ ଷ୍ଟେସନ ଆଦି ଅଞ୍ଚଳରେ ଶତାଧିକ ଲୋକ ରାସ୍ତା କଡ଼ରେ ଶୋଉଛନ୍ତି ଏବଂ ଏହା କରୋନା ସଂକ୍ରମଣକୁ ଆମନ୍ତ୍ରଣ କରୁଛି। ତେବେ ଏପରି ବିପଜ୍ଜନକ ଜୀବନଯାପନ ବିତାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମାନଙ୍କ ଉପରେ ନା ମ୍ୟୁନିସିପାଲିଟି ନା ଜିଲ୍ଲା ପ୍ରଶାସନର ନିଘା ପଡ଼ିନାହିଁ। ତେବେ ଦେଖାଯାଉ କେବେ ଏମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଉଛି ଏବଂ ଏମାନଙ୍କ ଜୀବନକୁ ସୁରକ୍ଷିତ ରଖାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।